ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ସବୁଠୁ ୟୁନିକ୍ ୟୁନିକ୍ ଟିପ୍ସ ଅଛି, ଯେଉଁଟାକି ଆପଣମାନେ ଆଗରୁ ଜମା ବି ଦେଖିନଥିବେ କି ଜାଣିନଥିବେ। ଯେଉଁଟା ଦେଖିଲା ପରେ ଆପଣମାନେ ବହୁତ ହି ଖୁସି ହେଇଯିବେ, ଆପଣମାନଙ୍କର ଟେନସନ୍ ନିହାତି ଭାବରେ ଦୂର ହେଇଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ ଭିଡ଼ିଓଟି ଅଛି ଆମର କାକୁଡ଼ି ଉପରେ। ତ କାକୁଡ଼ି ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ଯେହେତୁ ସେଟା ଆମ ଦେହ ପାଇଁ ହେଲ୍ଦି ହେଇଥାଏ। କିନ୍ତୁ ଯଦି ବହୁତ ପରିମାଣରେ ଆପଣମାନେ କେତେବେଳେ କାକୁଡ଼ି ନେଇକି ଆସି ଯାଇଛନ୍ତି ଆଉ ସେ କାକୁଡ଼ିଟାକୁ ଆପଣମାନେ ଷ୍ଟୋର୍ କରିବା ପାଇଁ ଫ୍ରିଜ୍ରେ ରଖୁଛନ୍ତି, ସେଟା ବହୁତ ଜଲ୍ଦି ହଳଦିଆ ପଡ଼ିଯାଏ, ଯେଉଁଟାକି ଆମ ଜମା ବି ଟେଷ୍ଟ ଲାଗିନଥାଏ, ତା ଭିତରେ ବି ଏମିତି ୟେଲୋ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହୁଛି, ଯେଉଁଟାକି ବିନା ଫ୍ରିଜ୍ରେ ବି ଆପଣମାନେ କାକୁଡ଼ି କେମିତି ପ୍ରିଜର୍ଭ କରିପାରିବେ। ଏଇଟା ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ଯେଉଁମାନଙ୍କର ଫ୍ରିଜ୍ ନାହିଁ, ଖାସ୍ କରି ସେମାନଙ୍କ ପାଇଁ ଏଇ ଟିପ୍ସଟା। ତ ଗୋଟେ ବଡ଼ ଜାର୍ ମୁଁ ନେଇଛି ଏଠି, ପ୍ଲାଷ୍ଟିକ୍ର ନେଇଛି, ଆପଣମାନେ ଚାହିଁଲେ କାଚର ବି ନେଇପାରିବେ। ତ ପ୍ଲାଷ୍ଟିକ୍ ଜାର୍ଟାରେ ଆପଣମାନେ କ'ଣ କରିବେ ନା ପାଣି ଭର୍ତ୍ତି କରିନେବେ, ପୁରା ଅଧା ଜାର୍ ଖଣ୍ଡେ ଆପଣମାନେ ପାଣି ଭର୍ତ୍ତି କରିନେବେ। ଆଉ ପାଣି ଭର୍ତ୍ତି କରିସାରିଲା ପରେ ସେଥିରେ ଆପଣମାନେ କାକୁଡ଼ିକୁ ଷ୍ଟୋର୍ କରିବେ। ତ ଦେଖନ୍ତୁ ମୁଁ କେଉଁ ପରିମାଣରେ କେମିତି ପାଣି ଦେଉଛି, ଆଉ ପାଣିଟା ନର୍ମାଲ୍ ୱାଟର୍ ହିଁ ଆମର ରହିବ, ଆମର ଥଣ୍ଡା କି ଗରମ ପାଣି ଦରକାର ନାହିଁ। ତ ଦେଖନ୍ତୁ ଏମିତି କାକୁଡ଼ିକି ଆପଣମାନେ ପକାଇକି ଷ୍ଟୋର୍ କରନ୍ତୁ, ଡବାର ଢକ୍କନ ବନ୍ଦ କରିକି। ଦେଖିବେ ଆପଣମାନଙ୍କର କାକୁଡ଼ିଟା ବିନା ଫ୍ରିଜ୍ରେ ଷ୍ଟୋର୍ ହେଇକି ବହୁତ ଦିନ ଯାଏଁ ରହିପାରିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ, ଯେଉଁମାନେ ବ୍ୟାଚଲର୍ ଅଛନ୍ତି ବାହାରେ ଆଉ ଶାଗ ବାଛିବା ପାଇଁ ପୁରା ରିଜିଡ଼ ହେଇଗଲେଣି, ଆଉ ବହୁତ ଟାଇମ୍ ଯେଉଁମାନଙ୍କୁ ଶାଗ ବାଛିବାରେ ପଳାଉଛି, ସେମାନଙ୍କୁ କିନ୍ତୁ ଶାଗ ଖାଇବା ପାଇଁ ଭଲ ଲାଗିଥାଏ, ଆଉ ଶାଗଟା ଯେହେତୁ ଆମ ହେଲ୍ଥ ପାଇଁ ଭଲ ହେଇଥାଏ, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯେଉଁଟାକି ଜିନିଷଟା ଆପଣମାନେ ୟୁଜ୍ କରନ୍ତି କେବଳ ଗୋଟେ କାମ ପାଇଁ, କିନ୍ତୁ ତାକୁ ବହୁତ ସାରା କାମରେ ଆପଣମାନେ କେବେ ବି ଭାବିନଥିବେ ୟୁଜ୍ କରିପାରିବେ ବୋଲି। ତ ଦେଖନ୍ତୁ ଏଠି ମୁଁ କିଛି ଶାଗ ନେଇଯାଇଛି, ଆଉ ଗ୍ରେଟର୍ ତ ଆପଣମାନଙ୍କ ଘରେ ନିହାତି ଭାବରେ ଥିବ, ମାନେ ସବୁ ଜିନିଷ ଗ୍ରେଟ୍ କରିବା ପାଇଁ କି ଚିପ୍ସ କରିବା ପାଇଁ ଆପଣମାନେ ୟୁଜ୍ କରିଥାନ୍ତି। ତ ଗ୍ରେଟର୍କୁ ଆପଣମାନେ କ'ଣ କରିବେ ନା ନେଇଯିବେ, ଆଉ ସେଥିରେ ବିଭିନ୍ନ ପ୍ରକାର ସବୁ ହୋଲ୍ ଥାଏ। ତ ଆପଣମାନଙ୍କର ଶାଗର ସାଇଜ୍ ଅନୁଯାୟୀ ଆପଣମାନେ କ'ଣ କରିବେ ନା ଗ୍ରେଟର୍ରେ ସେଇ ଯେଉଁ ହୋଲ୍ ଗୁଡ଼ାକରେ ଶାଗକୁ କେମିତି ଭର୍ତ୍ତି କରିନେବେ, ଆଉ ଦେଖିବେ ଆରାମସେ ପତ୍ର ଗୁଡ଼ାକ ଶାଗଠୁ ପୁରା ଅଲଗା ହେଇଯିବ। ତ ଦେଖନ୍ତୁ ବଡ଼ ସାଇଜ୍ର ହୋଲ୍ ଅଛି, ଛୋଟ ସାଇଜ୍ର ହୋଲ୍ ଅଛି। ତ ଟିକେ ଗ୍ରେଟର୍କୁ ଇଗ୍ନୋର କରିବେ, ଯେହେତୁ ଏଇଟା ମୋର ଟିକେ ରହିଯାଇଥିଲା, ସେଟା ମୁଁ ଟିକେ ନଷ୍ଟ ହେଲା ଟାଇପ୍ର ହେଇଯାଇଛି, ସେଟା ମୁଁ ୟୁଜ୍ କରେନି ସେମିତି, କେବଳ ଏଇ ଟାଇପ୍ର ଜିନିଷ କରିବା ପାଇଁ ତାକୁ ରଖିଛି ମୁଁ। ତ ଦେଖନ୍ତୁ ଏବେ ପୁରା କ୍ଲିନ୍ ଭାବରେ ଆମର ଶାଗରୁ ତାର ଡେମ୍ଫ ଅଲଗା ହେଇଯାଉଛି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, ଖାସ୍ କରି ବ୍ୟାଚଲର୍ ମାନେ ଯେଉଁମାନେ ବାହାରେ ଅଛନ୍ତି ଆଉ ଯେଉଁମାନେ ନୂଆ ନୂଆ ଶାଗ ବାଛିବା ଶିଖୁଛନ୍ତି ସେମାନଙ୍କ ପାଇଁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି କମଳା ଚୋପା ଉପରେ। ତ କମଳା ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ, କିନ୍ତୁ କମଳା ଚୋପାଟାକୁ ସମସ୍ତେ କ'ଣ କରନ୍ତି ନା ଖାଇସାରିଲା ପରେ ଫୋପାଡ଼ି ଦିଅନ୍ତି। କିନ୍ତୁ କମଳା ଚୋପାଟା ଆମ ଅଲଗା କିଛି ଘରର କାମ ହେଉ କିମ୍ବା ଆମର ସ୍କିନ୍ ପାଇଁ ହେଉ ବହୁତ ବଢ଼ିଆ କାମ ଦେଇଥାଏ। ତ ସେଥିପାଇଁ ଆପଣମାନେ କମଳା ହେଉ କି ଲେମ୍ବୁ ଚୋପା ହେଉ କି କାନ୍ଧିଆ ଚୋପା ହେଉ, ତାକୁ ଜମା ବି ଫୋପାଡ଼ନ୍ତୁନି। ଖାଇସାରିଲା ପରେ ଏମିତି ଛୋଟ ଛୋଟ ପିସ୍ କରିକି ରଖି ନିଅନ୍ତୁ, ଆଉ ତାକୁ ଗୋଟେ ବଢ଼ିଆ କାମରେ ଆପଣମାନେ ଲଗାନ୍ତୁ, ଯେଉଁଟାକି ହେଉଛି ଘରେ ଆପଣମାନଙ୍କ ଯଦି କିଛି କୁଣ୍ଡରେ ଏମିତି ଛୋଟ ଛୋଟ ଗଛ ଲଗେଇଛନ୍ତି ଆଉ ଗଛ ଗୁଡ଼ିକ ଆପଣମାନଙ୍କର ୱିକ୍ ହେଇଯାଉଛି, ଠିକ୍ସେ ଗ୍ରୋଥ୍ ହେଉନି, ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ସେଇ ଗଛ ମୂଳରେ ଆକୁ ଦେଇଦିଅନ୍ତୁ। ଦେଖିବେ ଆପଣମାନଙ୍କର ଗଛ ଗୁଡ଼ାକ ବହୁତ ବଢ଼ିଆ ସେ ଗ୍ରୋଥ୍ ହେବ, ଆଉ ଅଲଗା କିଛି ଖତ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ତ ଚାଲନ୍ତୁ ଏବେ ଦେଖିବା ଆମର ସେଫ୍ଟି ପିନ୍ଟା କେମିତି ୟୁଜ୍ ହେବ ଝାଡ଼ୁରେ। ତ ଘରେ ସମସ୍ତେ ଲେଡ଼ିଜ୍ ମାନେ ରହିଥାନ୍ତି ଆଉ ସମସ୍ତେ ଚୁଟି କୁଣ୍ଡେଇଥାନ୍ତି, ଆଉ କୁଣ୍ଡେଇବା ଫଳରେ କ'ଣ ହୁଏ ନା ଏମିତି ତାର ଯେଉଁ ଫ୍ଲୋରରେ ଆମର ଟାଇଲ୍ସ ପଡ଼ିଥାଏ, ତ ଏମିତି ଚାରିଆଡ଼େ ଉଡ଼ି ଉଡ଼ି ଲାଗିଯାଏ। ଆଉ ଯେତେବେଳେ ଆମେ ଘରେ ଝାଡ଼ୁ କରିଥାଉ ସେଟା ତ ଝାଡ଼ୁରେ ଲାଗିଯାଏ। ଆଉ ଆପଣମାନେ କହିବେ ଝାଡ଼ୁରେ ଆମେ ଛଡ଼େଇ ନେବା, କିନ୍ତୁ ହାତରେ ଛଡ଼େଇବା ପାଇଁ ଯେଉଁଟା ଆପଣମାନଙ୍କୁ ନିହାତି ଭାବରେ ଘୃଣା ଲାଗୁଥିବ। ତ ସେଥିପାଇଁ ଆପଣମାନେ ଏଇ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ବହୁତ ବଡ଼ ବେନିଫିଟ୍ସ ପାଇବେ। ତ ଦେଖନ୍ତୁ ଯେତେବେଳେ ବି ଆପଣମାନେ ଝାଡ଼ୁ କରୁଛନ୍ତି, ମୋର ତ ସବୁବେଳେ ଏଇ ପ୍ରୋବ୍ଲେମଟା ମୁଁ ଫେସ୍ କରେ, ଆଉ ଯେଉଁ ସଲ୍ୟୁସନ୍ଟା ମୁଁ ୟୁଜ୍ କରେ ଟିପ୍ସଟା, ତ ମୁଁ ଭାବିଲି କି ମୁଁ ଯେହେତୁ ଫେସ୍ କରୁଛି ଆପଣମାନେ ତ ନିହାତି ଭାବରେ ଫେସ୍ କରିବେ, ତ ସେଥିପାଇଁ ଆପଣମାନେ ତାକୁ ୟୁଜ୍ କରିକି ଦେଖି ନିଅନ୍ତୁ। ତ ଦେଖନ୍ତୁ ଯେମିତି ଚୁଟି କେତେ ସାରା ଲାଗିଯାଇଛି, ଘରେ ଯେହେତୁ ପଡ଼ିଥିଲା ଚୁଟି। ତ ଆପଣମାନେ କ'ଣ କରିବେ ନା ଗୋଟେ ବଡ଼ ସାଇଜ୍ର ସେଫ୍ଟି ପିନ୍ ନେଇଯିବେ। ତ ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ଛୁଞ୍ଚି ବି ସେପାରେଟ୍ ରଖିପାରନ୍ତି, କିନ୍ତୁ ସେଫ୍ଟି ପିନ୍ ଆପଣମାନେ ନେଇଯିବେ। ତ ସେଫ୍ଟି ପିନ୍ ନେଇକିନା କ'ଣ କରିବେ ନା ସେ ଯେଉଁ ଚୁଟି ଗୁଡ଼ାକ ଆମ ଲାଗିଥିବ ତାକୁ ଆସ୍ତେ ଆସ୍ତେ ବାହାର କରିନେବେ। ଦେଖିବେ ଆପଣମାନଙ୍କର ଝାଡ଼ୁ ଜମା ବି ନଷ୍ଟ ହେବନି, ଆପଣମାନଙ୍କୁ ହାତରେ କାଢ଼ିବା ପାଇଁ ପଡ଼ିବନି କି ଘୃଣା ବି ଲାଗିବନି। ତ ଆରାମସେ ପୁରା କ୍ଲିନ୍ ହେଇଯିବ। ଆପଣମାନେ କେବେ ବିଲିଭ୍ କରିବେନି ଯେ ଆମକୁ ଏଇ ଛୋଟ ଜିନିଷଟା ଏତେ ବଡ଼ କାମ କରିବାକୁ ସାହାଯ୍ୟ କରିବ ବୋଲି, କାହିଁକିନା ସମସ୍ତଙ୍କୁ ଭଲ ଲାଗେ ଘର ସଫା କରିବା ପାଇଁ, କିନ୍ତୁ ଏମିତି କିଛି ଜିନିଷ ଆମକୁ ଘୃଣା ଲାଗିଥାଏ, ଆମେ କରିବା ପାଇଁ ଜମା ବି ଟ୍ରାଏ ବି କରିନଥାଉ। ତ ଆଶା କରୁଛି ସେଫ୍ଟି ପିନ୍ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି, ଦେଖାଯାଉ କ'ଣ କ'ଣ ସବୁ ମୁଁ ଭିଡ଼ିଓ ନେଇକିନା ଆପଣମାନଙ୍କ ପାଇଁ ଆସୁଛି। ତ ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେଲା ପରେ ଆପଣମାନଙ୍କୁ ମୁଁ ଅଲଗା ଟିପ୍ସ ସବୁ କହିଦେବି।